ମୋଟା କଳା ନିଶକୁ ଟିପଟପ୍ ଡ୍ରେସ୍। ଘରକୁ ଆସୁଥିଲେ, ଚାନ୍ଦା ମାଗୁଥିଲେ, କିନ୍ତୁ ଫସର ଫାଟିଗଲା ସବୁ ଚାଲାକି। ଲୁଟିବାକୁ ଆସି ଧରା ପଡ଼ିଗଲେ ବାବୁ। ଏବେ ଅସଲି ପୁଲିସ ହାତରେ ନକଲି ପୁଲିସ। ପୁଳା ପୁଳା ଆଧାରକାର୍ଡ଼, ପୁଳା ପୁଳା ପରିଚୟ ପତ୍ର। ବାବୁ ଆସିଛନ୍ତି ମଧ୍ୟପ୍ରଦେଶ ଇନ୍ଦୋରରୁ। ଘର ଘର ବୁଲି ଟଙ୍କା ମାଗୁଛନ୍ତି। ଜାନୁୟାରୀ 26 କହି ଚାନ୍ଦା ମାଗୁଛନ୍ତି। ପଚାରିଲେ କହୁଛନ୍ତି ଗରିବ ଛୁଆଙ୍କ ପାଇଁ ଚାନ୍ଦା ମାଗୁଛି।
क्यों आए हो, क्या मांग रहे हो?
गरीब बच्चों का चंदा।
कौन सा गरीब बच्चा, किधर का गरीब
नहीं,
बच्चे।
बच्चा?
जनवरी 26 बोला, इसीलिए मुझे 100 रुपया दे दिया।
କିନ୍ତୁ କାମ ଦେଲାନି ବାବୁଙ୍କର ଏହି ଚାଲ୍। ଫସର ଫାଟିଯାଇଛି ସବୁ ଚାଲାକି। ଲୁଟିବାକୁ ଆସି ଧରା ପଡ଼ିଯାଇଛନ୍ତି ନକଲି ପୁଲିସ ବାବୁ ଜଣକ। ପରେ ଲୋକେ ନକଲି ପୁଲିସକୁ ଅସଲି ପୁଲିସ ହାତରେ ଜିମା ଦେଇଦେଇଛନ୍ତି। ଘଟଣା ଘଟିଛି କୋରାପୁଟ ଜିଲ୍ଲାର ଜୟପୁର ସହରରେ। ନକଲି ପୁଲିସ ଜଣକ ହେଲେ ମଧ୍ୟପ୍ରଦେଶ ଇନ୍ଦୋରର ଭଗବାନ ନାଥ। ଭଗବାନ ପୁଲିସ ଡ୍ରେସ୍ ପିନ୍ଧି ଜୟପୁର ସହରର ସୌରାସାହି ଓ ତେଲିସାହିର ଘରକୁ ଘର ବୁଲି ଜାନୁୟାରୀ 26 ପାଇଁ 1000 ଟଙ୍କା ଲେଖାଏଁ ଚାନ୍ଦା ମାଗୁଥିଲେ।
ଜାନୁୟାରୀ 26 କଲେକ୍ସନ ବୋଲେ ମୁଁ କ'ଣ ପାଇଁ ପଚାରିଲି,
ଦେଖନ୍ତୁ, ଜାନୁଆରୀ 26 ର କଲେକ୍ସନ ବୋଲିକି ପୁଲିସ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ଆସିଥିଲେ ଆଉ 100 ଟଙ୍କା ବି ମ୍ୟାଡମଠୁ ନେଇଛନ୍ତି।
ମାନେ ତାଙ୍କେ ଲେଖିଲେ 500 1000 ବୋଲେ ମୁଁ ଆଉ କ'ଣ କରିବି, ଚେଞ୍ଜ ନେଲି, 100 ଲେଖିଲି।
ଲୋକେ ମଧ୍ୟ ତାଙ୍କୁ ପୁଲିସ ଭାବି ପଇସା ଦେଇ ଦେଉଥିଲେ। ଏନେଇ ଜୟପୁର ସହରର ଜଣେ ଯୁବ ସାମ୍ବାଦିକ ଖବର ପାଇଥିଲେ ଆଉ ଘଟଣାସ୍ଥଳରେ ପହଞ୍ଚି ନକଲି ପୁଲିସକୁ ପଚରାଉଚରା କରିଥିଲେ। ପରେ ଯୁବ ସାମ୍ବାଦିକ ଓ ଲୋକମାନେ ନକଲି ପୁଲିସକୁ ଅସଲି ପୁଲିସ ଜିମାରେ ଦେଇଥିଲେ। ପୁଲିସ ନକଲି ପୁଲିସକୁ ଗିରଫ କରିଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।